ଗୋଟିଏ ଟ୍ୱିଟ୍ ବଦଳାଇ ଦେଲା ଗୋଟିଏ ଛୋଟ କମ୍ପାନୀର ଭାଗ୍ୟ। ଜାନୁଆରୀ 7 ତାରିଖରେ ସ୍ପେସ୍ ଏକ୍ସର ମୁଖ୍ୟ ଏଲନ୍ ମସ୍କ ୟୁଜ୍ ସିଗ୍ନାଲ ବୋଲି ଏକ ଟ୍ୱିଟ୍ କରିଥିଲେ। ହ୍ୱାଟ୍ସଆପ୍ ବିବାଦ ସୃଷ୍ଟି ହେଉଥିବା ବେଳେ ମସ୍କ ଏହି ଟ୍ୱିଟ୍କୁ ଦୁଇଟି ଅର୍ଥରେ ଲୋକ ନେଇଥିଲେ। ପ୍ରଥମତଃ ସିଗ୍ନାଲ ଆପ୍ର ବ୍ୟବହାର ବଢ଼ିଲା ଏବଂ ଅନ୍ୟଟି ହେଉଛି କପର୍ଦ୍ଦକ ଶୂନ୍ୟ ଏକ କମ୍ପାନୀ ମାତ୍ର 3 ଦିନରେ 5000 ଗୁଣରୁ ଅଧିକ ସମ୍ପତ୍ତିର ମାଲିକ ହୋଇଗଲା।
ୟୁଜ୍ ସିଗ୍ନାଲ, ସିଗ୍ନାଲକୁ ବ୍ୟବହାର କର। ବାସ୍, ଏହି ଦୁଇଟି ଶବ୍ଦ ସାରା ବିଶ୍ୱରେ ଏକ ହଟଚମଟ ସୃଷ୍ଟି କରିଛି। ଏହା ହେଉଛି ବିଶିଷ୍ଟ ଶିଳ୍ପପତି ତଥା ସ୍ପେସ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କଙ୍କ ଏକ ଟ୍ୱିଟ୍। ଗତ ଜାନୁଆରୀ 7 ତାରିଖରେ ସେ ଏହି ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ ସେତେବେଳେ କରିଛନ୍ତି ଯେତେବେଳେ ହ୍ୱାଟ୍ସଆପ୍ ନିଜର ପ୍ରାଇଭେସି ପଲିସିରେ ପରିବର୍ତ୍ତନ ଘୋଷଣା କରିଛି। ଲୋକେ ନିଜର ତଥ୍ୟ ଗୋପନୀୟତାକୁ ନେଇ ଚିନ୍ତିତ ଥିବାବେଳେ ମସ୍କଙ୍କ ଏହି ଟ୍ୱିଟ୍ ସିଗ୍ନାଲ ଆପ୍ ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇଲା। ଏଲନ୍ ମସ୍କଙ୍କ ଏହି ଟ୍ୱିଟ୍ ପରେ ସାରା ବିଶ୍ୱରେ ସିଗ୍ନାଲ ଆପ୍ର ଡାଉନଲୋଡିଂ ମାତ୍ରାଧିକ ଭାବେ ବଢ଼ିଯାଇଥିଲା। ତେବେ ଏହି ଆପ୍ ପାଇଁ ଆବଶ୍ୟକ ହେଉଥିବା ଭେରିଫିକେସନରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ସ୍ଥିତି ଏମିତି ହେଲା ଯେ ସିଗ୍ନାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟବହାରକାରୀଙ୍କ ଅସୁବିଧା ପାଇଁ ଦୁଃଖ ପ୍ରକାଶ କରାଗଲା।
ମସ୍କ କରିଥିବା ଟ୍ୱିଟ୍ ପରେ ଆସିଥିଲା ଆଉ ଏକ ରୋଚକ ଖବର। ସିଗ୍ନାଲ କମ୍ପାନୀର ସେୟାର ଅହେତୁକ ଭାବେ ବୃଦ୍ଧି ପାଇଥିଲା। ଗୋଟିଏ ଦିନରେ 6 ଗୁଣ ବଢ଼ିଥିବା ଦେଖିବାକୁ ମିଳିଥିଲା।
ବାସ୍ତବରେ ଏହି Signal company messaging app Signal company ନୁହଁ, ଏହା ଆମେରିକାର ଟେକ୍ସାସ ସ୍ଥିତ ଏକ ଛୋଟ ଔଷଧ କମ୍ପାନୀ। କିନ୍ତୁ ଏଲନ୍ ମସ୍କଙ୍କ ଟ୍ୱିଟ୍ ପରେ ଏହି କମ୍ପାନୀର ସେୟାର ବି ବଢ଼ିଯାଇଥିଲା। ମାତ୍ର 3 ଦିନରେ ଏହାର ସେୟାର ପ୍ରାୟ 5100% ବଢ଼ିଯାଇଥିଲା। ଫଳରେ କମ୍ପାନୀର ବଜାର ମୂଲ୍ୟ 390 ମିଲିୟନ ଡଲାର ହୋଇଯାଇଥିଲା। ଏହା ଭାରତୀୟ ମୁଦ୍ରା ଅନୁସାରେ 2854 କୋଟି ଟଙ୍କା। ଶୁକ୍ରବାର ବେଳକୁ ଏହି ଦ୍ୱନ୍ଦ୍ୱ ସ୍ପଷ୍ଟ ହେବା ପରେ ମଧ୍ୟ ବଜାରରେ ଏହି କମ୍ପାନୀର ପ୍ରଭାବ ଜାରି ରହିଥିଲା। ସୋମବାର ବେଳକୁ ଏହାର ବୃଦ୍ଧି 885% ରହିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଦେଖାଦେଇଥିବା ବିବାଦରେ ପ୍ରତିକ୍ରିୟା ରଖିଥିଲା ଔଷଧ କମ୍ପାନୀ ସିଗ୍ନାଲ ଆଡଭାନ୍ସ। ସେ କହିଛନ୍ତି, ଏଲନ୍ ମସ୍କଙ୍କ ସହ କିମ୍ବା ସିଗ୍ନାଲ ଆପ୍ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ତେବେ 2014ରୁ 2016 ପର୍ଯ୍ୟନ୍ତ ଏହି କମ୍ପାନୀର ଆର୍ଥିକ ସ୍ଥିତି ଖରାପ ଥିବା ଏହାର ଟିକସ ଫାଇଲିଂ ତଥ୍ୟରୁ ଜଣାପଡ଼ିଛି। ଏହାପରେ 2019ରୁ ବାର୍ଷିକ ରିପୋର୍ଟ ମଧ୍ୟ ଦେଇନଥିଲା ଏହି ଔଷଧ କମ୍ପାନୀ। କିନ୍ତୁ ଏଲନ୍ ମସ୍କଙ୍କ ଟ୍ୱିଟ୍ ଏହି କମ୍ପାନୀର ଭାଗ୍ୟକୁ ପୁରା ବଦଳାଇ ଦେଇଛି। Bureau report, Kanak news.